ନମସ୍କାର, ଧରିତ୍ରୀ ଲାଇଭକୁ ସ୍ୱାଗତ କରୁଛି ମୁଁ ଭବାନୀ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ।
ଭାରତ ଚାଇନା ମଧ୍ୟରେ ଉତ୍ତେଜନା ପରିସ୍ଥିତି। ଜୁନ୍ 19ରେ ପ୍ରଧାନମନ୍ତ୍ରୀ ଡାକିଲେ ସର୍ବଦଳୀୟ ବୈଠକ। ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରତିରକ୍ଷା ମନ୍ତ୍ରୀ। ସିଡିଏସ୍ଙ୍କ ସମେତ ବହୁ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା, କହିଲେ ବ୍ୟର୍ଥ ଯିବନି ବଳିଦାନ। ଚାଇନାର ହିଂସାତ୍ମକ ଆକ୍ରମଣରେ ଶହୀଦ ହୋଇଥିବା 20 ଯବାନଙ୍କ ମଧ୍ୟରେ 2 ଓଡ଼ିଆ, ଜଣେ ଫୁଲବାଣୀର ହୋଇଥିବା ବେଳେ ଆଉ ଜଣେ ରାଇରଙ୍ଗପୁରର। ଶୋକବ୍ୟକ୍ତ ସହ ପରିବାରକୁ ସମବେଦନା ଜଣାଇଲେ ମୁଖ୍ୟମନ୍ତ୍ରୀ। ସୀମାରେ ଚାଇନାର ହିଂସାତ୍ମକ ଆକ୍ରମଣ ପରେ ସାରା ଦେଶରେ ପ୍ରତିବାଦ। ବିଭିନ୍ନ ସ୍ଥାନରେ ଜିନପିଙ୍ଗଙ୍କ କୁଶପୁତ୍ତଳିକା ଦାହ। ଚାଇନା ସାମଗ୍ରୀ ପୋଡ଼ାଜଳା ସହ ବର୍ଜନର ଆହ୍ୱାନ। କରୋନା ମୁକାବିଲାରେ ପରବର୍ତ୍ତୀ ରଣକୌଶଳ ନେଇ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ପ୍ରତି ପଞ୍ଚାୟତରେ ହେବ କୋଭିଡ କେୟାର ହୋମ୍। ପ୍ରାଥମିକ ଲକ୍ଷଣ ଥିବା ଲୋକଙ୍କୁ ରଖାଯିବ ଏହି ହୋମ୍ରେ। ରାଜ୍ୟରେ ଆଜି ଆଉ 175 କରୋନା ପଜିଟିଭ୍ ଚିହ୍ନଟ। 145 କ୍ୱାରେଣ୍ଟାଇନ୍ ସେଣ୍ଟରର ହୋଇଥିବା ବେଳେ 30 ଲୋକାଲ କେସ୍। ଦେଶରେ ଆକ୍ରାନ୍ତ ହେଲେଣି 3,50,000ରୁ ବି ଅଧିକ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ବାଲେଶ୍ୱର ସଦର ଭାଜପା ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। ହୃଦଘାତରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିବା ଭାଇ ମାନସ ଦତ୍ତଙ୍କ ସୂଚନା। 2019ରେ ପ୍ରଥମ ଥର ଲାଗି ବିଧାୟକ ଭାବେ ହୋଇଥିଲେ ନିର୍ବାଚିତ।
ଆଜିର ହେଡଲାଇନ୍ସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।